ଉମାକାନ୍ତ ମହାନ୍ତ, ଏଇ ଆମ ଝୁମ୍ପୁରା ବ୍ଲକ ମେଟ୍ ଗାଁ ସାଥୀ କ୍ରିୟାନୁଷ୍ଠାନ କମିଟିର ସଭାପତି।
ଆଜି ଯେଉଁ ମେଟ୍ ସଂଘର ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ତା ବିଷୟରେ? କ'ଣ କ'ଣ ସବୁ ଆଲୋଚନା ହେଲା?
ଆଜିକାର ଏଇ ଆମର ଯେଉଁ ମେଟ୍ ଗାଁ ସାଥୀ ସଂଘ ଝୁମ୍ପୁରା ବ୍ଲକର ଯେଉଁ ବୈଠକ ଅନୁଷ୍ଠିତ ହୋଇଯାଇଛି, ଏଥିରେ ବିଶେଷ କରି ଆମର ମେଟ୍ ଭାଇ ଭଉଣୀମାନଙ୍କର ରହିଥିବା MGNREGS ସମ୍ବନ୍ଧିତ ବିଭିନ୍ନ ସମସ୍ୟା ବାବଦରେ ତଥା ୱାର୍କ ଅର୍ଡ଼ର କେମିତି ଆଗରେ ଯେଉଁ ଆମର ମେଟ୍ମାନଙ୍କ ନାଁରେ ୱାର୍କ ଅର୍ଡ଼ର ସବୁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ସେ ପୂର୍ବ ପରି ପିଓମାନଙ୍କ ନାଁରେ ୱାର୍କ ଅର୍ଡ଼ର ଦିଆଯାଉଛି ଏବଂ କେବଳ ମନିଟରିଂ ଦାୟିତ୍ୱ ମେଟ୍ମାନଙ୍କୁ ଦିଆଯାଉଛି। ଏହା ସହିତ କିଛି MMS ଯେଉଁ ଆମର ମେଟ୍ ଭାଇମାନଙ୍କର ଅଧିକାର ଅଛି ଯେ ପ୍ରତ୍ୟେକ MGNREGS କାର୍ଯ୍ୟରେ ପ୍ରତ୍ୟେକ ବିଭାଗର ଲାଇନ୍ ଡିପାର୍ଟମେଣ୍ଟ ହେଉ, ବ୍ଲକ ହେଉ, ITDA ହେଉ, ଯେଉଁ ବିଭାଗରେ ବି ହେଉ, MGNREGS କାର୍ଯ୍ୟମାନେ ତାକୁ ମନିଟରିଂ କରିବା ଦାୟିତ୍ୱ ହେଲା ମେଟ୍ମାନଙ୍କର। ତ ତାକୁ ମଧ୍ୟ କିଛି ମାନେ ଜାଗାରେ କିଛି ବାହାର ପଲିଟିକାଲି ହେଉ କି ଆଉ କୌଣସି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ଇଲିଗାଲ ଯେଉଁ MMS ମଝିରେ ତାକୁ ଆମେ ବିରୋଧ କରିବାରୁ କିଛି କଟି ଯାଇଥିଲେ, କିନ୍ତୁ ପୁଣି ତାହା ଧୀରେ ଧୀରେ ମାନେ ସେମାନେ MMS କରିବାରେ ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ୍ କରାଯାଉଛି। ଏହା ମଧ୍ୟ ଦୃଷ୍ଟି ଆସିଲାଣି ଆମ ଗୋଚରକୁ ଏବଂ ସେ ବାବଦରେ ମଧ୍ୟ ଆଲୋଚନା କରାଗଲା ଏବଂ ଏହା ଆମର ବ୍ଲକ ଉନ୍ନୟନ ଅଧିକାରୀ ଆଉ APO ସାର୍ଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଠି ଆଜି ନିଷ୍ପତ୍ତି ହେଲା। ଏବଂ ଆମେ ଏହା କିପରି ଆମର ମେଟ୍ ଭାଇ ଭଉଣୀମାନଙ୍କ ନ୍ୟାଯ୍ୟ ଅଧିକାର ଯେଉଁଟା ଅଛି ତାକୁ କିପରି ସେମାନେ ପାଇବେ ଆଉ ଯେଉଁ ଇଲିଗାଲ ଯେଉଁ MMS registration ହେଇଛି ତାକୁ କିପରି ପୁଣି କଟାଯିବ, ଏଥିପ୍ରତି ଗୁରୁତ୍ୱ ସହିତ ଆଲୋଚନା କରାଗଲା।